ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, शक्तिमान। ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ଦେଖ, ଛୁଆମାନଙ୍କୁ କେତେ ଆଗ୍ରହ କମିକ୍ସ ପଢିବାର, ହଁ କି ନାଇଁ? ମୋର ବିଶ୍ୱାସ ଅଛି କି ଶକ୍ତିମାନ କମିକ୍ସର ଆଇଡିଆ ହିଟ୍ ହେଇଯିବ। ଛୁଆମାନେ ତାକୁ ନିଶ୍ଚୟ ପଢିବେ, ସେ ସୁପର ହିଟ୍ ହେଇଯିବ। ଗଙ୍ଗାଧର, ମୋ କଥା ମାନ।
ୟାର ପୋଷ୍ଟର ଭଲ ବିକ୍ରି ହବ।
ସିଏ ତ ଠିକ କଥା ଦିଦି, ହେଲେ ଯଦି ଆମେ ଶକ୍ତିମାନର କମିକ୍ସ ବାହାର କରିବା, ତାହେଲେ ଆମ କମ୍ପାନୀକୁ ବହୁତ ଫାଇଦା ହେଇପାରେ ଦିଦି।
ଜାଣିଛ, 3 ମାସର ପଇସା ବାକି ଅଛି, 3 ମାସର।
ଆଜ୍ଞା, କଥା କଣ କି, ସେ ଆମର ଖବରକାଗଜ ବନ୍ଦ ହେଇଯାଇଛି, ସେଥିପାଇଁ।
ତାହେଲେ?
ଆଜ୍ଞା, ସେ କଥା କଣ କି, ସେ ଆଉ ଅନ୍ୟ କାମ ଆରମ୍ଭ ହେଇଗଲେ ତାପରେ ମୁଁ ଦେଇଦେବି ନିଶ୍ଚୟ।
ଶୈତାନ ବୋଲି ସେଥିପାଇଁ ହାଜତ ଭିତରେ ଅଛ। ଯଦି ତମେ ମହାନ ହେଇଥାନ୍ତ, ତାହେଲେ ଦୁନିଆ ତମକୁ ପୂଜା କରିଥାନ୍ତା। ସିଧା ସିଧା ଛିଡା ହେଇକିରି କଥା ହୁଅ। ଏଇଟା ହଉଛି ହାଜତ, ତମ ଆରାମ କରିବା ଜାଗା ନୁହଁ।
ତାହେଲେ ତ ଶକ୍ତିମାନ ବିଷୟରେ ତମକୁ ସବୁ ଜଣାଥିବ। କୁହ, କଣ ଜାଣିଛ ଶକ୍ତିମାନ ବିଷୟରେ?
ଆଜ୍ଞା, ପଚାରନ୍ତୁ, କଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ସବୁଠାରୁ ପ୍ରଥମେ ମତେ ଏଇଟା କୁହ, ଶକ୍ତିମାନ ରହୁଛି କୋଉଠି, ତା ଘର କୋଉଠି?
ଏ ସମସ୍ତ ପ୍ରଶ୍ନର ଉତ୍ତର ତ ମୁଁ ଆପଣଙ୍କୁ ଦେଇପାରିବିନି।
ତାହେଲେ ଶକ୍ତିମାନର କମିକ୍ସ କେମିତି ରେଡି କରିବ?
ଆରେ, ୟାକୁ ଦେଖିଲା ବେଳକୁ ଏମିତି ଲାଗୁଛି ଯେମିତି ମୋ ଭିତରେ ଗୋଟେ ଅପାର ଶକ୍ତି ପଳେଇ ଆଇଲା। ଏ ନିଶ୍ଚିନ୍ତ କୋଉ ଦାମୀ ଜିନିଷ ହେଇଥିବ।
ଏବେ ଆଗକୁ ଦେଖନ୍ତୁ।
ରହ, ଆରେ ରହିଯା, ଆରେ ରହିଯା, ଏ ଆରେ ରହ, ନହେଲେ ମାରିକି ଫଟେଇ ଦେବି। ଆରେ ରହ କହୁଛି, ଆରେ ରହ, ଆରେ ରହିଯା।
ଆରେ ହେଇ ରେ ତୁକାରାମ, ଏବେ ଯାଏଁ ତ ଶକ୍ତିମାନ ହିଁ ଉଡୁଥିଲା, ଏବେ ପୁଣି ଚୋରମାନେ ବି ଉଡ଼ିଲେଣି।
ରେ, ମୁଁ ଉଡୁଛି ରେ। ଏ, ନା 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 ନା, ଆରେ ମୋ ହାତରେ ଷ୍ଟିୟରିଂ ଅଛି। ଆଜିକାଲି ମୁଁ ଆଉ ତଳେ ବି ଚାଲୁନି ମୋ ପାଦ। ଆରେ ବହୁତ ମଜା ଆସୁଛି ମତେ, ଆରେ ଆନନ୍ଦ ଲାଗୁଛି ମତେ। ଆଉ ଏସବୁ ମୋ ସାଙ୍ଗରେ କେମିତି ହଉଛି? ନାଇଁ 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 ନାଇଁ।
କଣ ହେଲା ମାମୁଁ? କାର ଅଚାନକ କାହିଁକି ଅଟକେଇ ଦେଲ?
ମାନସୀ ଝିଅ, ତୁ ଦେଖିଲୁ, ସେ ଲୋକ ସେଠୁ ଉଡ଼ିକି ଆସିଲା ଏଠିକି।
ଉଡ଼ିକି?
ହଁ।
ମଣିଷ? ୟେସ୍ ମାମୁଁ, I know it.
ମୁଁ ତମକୁ କହୁଛି।
ହଁ।
You know, I think that was Shaktimaan.
Shaktimaan? ହେଲେ ତା କଷ୍ଟ୍ୟୁମ ତ ଶକ୍ତିମାନ ଭଳି ନଥିଲା। ହେଲେ ତୁ ଶକ୍ତିମାନ ବିଷୟରେ କେମିତି ଜାଣିଲୁ?
ମୁଁ ଏବେ ତମକୁ ତା ବିଷୟରେ କହି ହିଁ ଥାନ୍ତି କି ତମେ କାରଟାକୁ ଅଟକେଇଦେଲ। ତମେ ଜାଣିଛ, ଆଜି ମୋ ସହିତ ଏମିତିକା ଘଟଣା ଘଟିଲା ଯାହା ମୁଁ ଛୋଟବେଳେ କମିକରେ ପଢିଥିଲି।
କେମିତିକା ଘଟଣା?
You know ମାମୁଁ, ଆଜି ଲ୍ୟାଣ୍ଡ କରିବା ପୂର୍ବରୁ ଆମ ପ୍ଲେନ୍ର ଗୋଟେ ୱିଙ୍ଗ ଭାଙ୍ଗିଗଲା।
କଣ କହୁଛୁ ତୁ ଝିଅ?
ୟେସ୍ ମାମୁଁ, ଅଚାନକ ୱିଙ୍ଗ ଭାଙ୍ଗିଯିବା ପରେ ଆମ ପ୍ଲେନ୍କୁ ଜବରଦସ୍ତ ଝଟକାଟା ଲାଗିଲା। ଏମିତି ଲାଗିଲା ଯେ ପ୍ଲେନ୍ କେତେବେଳେ ବି ପଡ଼ିଯାଇପାରେ। ମାମୁଁ, ସବୁ ପ୍ୟାସେଞ୍ଜର ଚିତ୍କାର କରୁଥିଲେ, ଚିଲ୍ଲଉଥିଲେ। You know, we were so scared. ସେତେବେଳେ ବି ମତେ ଲାଗିଲା କି ଆମ ଭିତରୁ କେହି ବି ବଞ୍ଚିବା ଅସମ୍ଭବ। ବଟ୍ you know ମାମୁଁ, ଅଚାନକ ସେଠିକି ଶକ୍ତିମାନ ଆସିଗଲା ଆଉ ସିଏ ପ୍ଲେନ୍ର ୱିଙ୍ଗକୁ ଧରି ପକେଇଲା ଆଉ ସିଏ ପ୍ଲେନ୍କୁ ସେଫଲି ଲ୍ୟାଣ୍ଡ ବି କରେଇଦେଲା। ଆଉ ତାପରେ ପୁଣି ମାମୁଁ, ମୁଁ ତ ଏମିତିକା ଘଟଣା ଛୁଆବେଳେ କମିକ୍ ବୁକ୍ରେ ହିଁ ପଢ଼ିଥିଲି। ପ୍ୟାସେଞ୍ଜର ଭରା ପ୍ଲେନ୍, ଅଚାନକ ପ୍ଲେନ୍ଟା ଖରାପ ହେଇଗଲା ଆଉ ଖସିବାକୁ ଲାଗିଲା। ଠିକ୍ ସେଇ ସମୟରେ କମିକ୍ର ସୁପର ହିରୋ ଆସିଲା ଆଉ ସେଇ ପ୍ଲେନ୍ଟାକୁ ବଞ୍ଚେଇଦେଲା।
ଝିଅ, ଏ ଘଟଣା ତୋ ସହିତ ବାସ୍ତବରେ ଘଟିଲା ଆଉ ଶକ୍ତିମାନ ହିଁ ବାସ୍ତବତା। ଇଏ କୋଉ କମିକ୍ସର ଘଟଣା ନୁହେଁ ତ?
I know ମାମୁଁ, but you don't realize. You know, ଏଇଟା ହିଁ ତ ସବୁଠୁ ବଡ଼ ସରପ୍ରାଇଜ୍ ମୋ ପାଇଁ। ଜାଣିଛ ମାମୁଁ, ଆଜି ମୁଁ ଶକ୍ତିମାନକୁ ମୋ ନିଜ ଆଖିରେ ଦେଖିଲି, ଆଉ ସେଇଟା ବି ସେ ଆମକୁ ବଞ୍ଚେଇବା ବେଳେ। ମାମୁଁ, ଆମେରିକାରେ ମୁଁ ତା ବିଷୟରେ ବହୁତ ଗୁଡ଼ିଏ କଥା ଶୁଣିଥିଲି, ଆଉ ଆଜି ଦେଖ, ଟୁ ମାଇ ଗୁଡ୍ ଲକ୍ ମୁଁ ତାକୁ ଦେଖି ବି ଦେଲି। ଆଉ ୟାଠାରୁ ବଡ଼ ସରପ୍ରାଇଜ୍ ମୋ ପାଇଁ କ'ଣ ହେଇପାରିବ ମାମୁଁ?
ସରପ୍ରାଇଜ? ସରପ୍ରାଇଜ ତ ଆମେ ତୋତେ ଦବାକୁ ଅଛୁ ଇଣ୍ଡିଆ ଫେରିବା ପରେ।
ସରପ୍ରାଇଜ?
Yes, surprise.
କ'ଣ?
ସରପ୍ରାଇଜ ସରପ୍ରାଇଜ ହେଇଥାଏ ଝିଅ, ସମୟ ଆସିଲେ ଜାଣିପାରିବୁ।
ପ୍ଲିଜ ମାମୁଁ, କୁହ ନା, ପ୍ଲିଜ କୁହ ନା।
ଯଦି ଏବେ କହିଦେବି ତାହେଲେ ସରପ୍ରାଇଜ କେମିତି ରହିବ? ସେ କଥା ତ ତୋତେ ତୋ ମା ହିଁ କହିବ।
ମା? ମା କ'ଣ କହିବେ? ସିଏ ତ ମୋ ସହିତ ଠିକରେ କଥା ବି ହୁଅନ୍ତିନି। ନାଇଁ ମାମୁଁ, କହିବ ତ ଖାଲି ତମେ ହିଁ। କୁହ ନା ମାମୁଁ, ପ୍ଲିଜ। ତମେ ମୋର ଭଲ ମାମୁଁ ନା? ପ୍ଲିଜ ମାମୁଁ, କୁହ ନା।
ସତରେ କହିବି?
ପ୍ଲିଜ ମାମୁଁ, କୁହ ନା। ଦେଖ ମାମୁଁ, ଯଦି ତମେ ମତେ ଏବେ କହିବନି ତାହେଲେ ମୁଁ ଏବେ ହିଁ ଫେରିଯିବି। ହଁ।
ଆରେ କହୁଛି ଝିଅ, କହୁଛି। ଏମିତିରେ ତ ଦିଦି ତୋତେ ସବୁ କଥା କହିବା ପାଇଁ ମନା କରିଥିଲା। ପ୍ରକୃତରେ ସେ ତୋତେ ବିଜନେସରେ ଇନଭଲ୍ଭ କରିବା ପାଇଁ ଚାହୁଁଛି।
କଣ?
ହଁ।
ବିଜନେସ୍?
ହଁ।
ସିଏ ପୁଣି ମମିଙ୍କ ସହିତ? It's impossible ମାମୁଁ।
ଆରେ ଓକେ ଓକେ ବାବା, ପୁରା କଥା ତ ଶୁଣୁ। ଏ କଥା ତ ଶକ୍ତିମାନ ସହିତ ସଂଯୁକ୍ତ ଅଛି।
What?
Yes, ଦିଦି ଶକ୍ତିମାନର କମିକ୍ସ ବାହାର କରିବାକୁ ଚାହୁଁଛି।
କଣ?
ହୁଁ।
କଣ କହିଲ ତମେ ମାମୁଁ?
ଏଇଆ କି ଦିଦି କମିକ୍ସ ବାହାର କରିବା ପାଇଁ ଚାହୁଁଛି।
ମମି ଆଉ ପୁଣି କମିକ୍? ମାମୁଁ, ଯାହାକୁ ପ୍ରଥମରୁ କମିକ୍ ବୁକ୍ ଉପରେ ଚିଡ଼ା ଲାଗେ, ଯାହା ନଜରରୁ ମତେ ସବୁବେଳେ ମୋ କମିକ୍ ବୁକ୍ ଲୁଚେଇ ରଖିବାକୁ ପଡୁଥିଲା, ଏଇଆ ଭାବିକି କି ସିଏ ତାକୁ ଦେଖିକି ଚିରି ନ ଦିଅନ୍ତୁ। ଆରେ ସେ କମିକ୍ର ଶତ୍ରୁ, ସେ କମିକ୍ କ'ଣ ବାହାର କରିବେ?
ଝିଅ, ମା ବିଷୟରେ ଏମିତି କଥା କୁହନ୍ତି ନାହିଁ। ଯେମିତି ହେଲେ ବି ସେ ତୋ ମମି, ବହୁତ ଭଲ ପାଏ ତତେ।
ମମି ପୁଣି ଭଲ ପାଇବା? Don't be silly ମାମୁଁ। ମମି ଖାଲି ରୁଲ୍ କରିବା ଜାଣିଛନ୍ତି, ଭଲ ପାଇବା ନୁହେଁ। ଯଦି ତାଙ୍କର ଭଲ ପାଇବା ଅଛି, ଖାଲି ନିଜ ମିଛ ଇଗୋ ଉପରେ, ଆଉ ସେଇ ଇଚ୍ଛାକୁ ସେ ସମସ୍ତଙ୍କ ମୁଣ୍ଡରେ ସବୁବେଳେ ଲଦିବାକୁ ଚାହାନ୍ତି। ଏଇ ଇଗୋ ପାଇଁ ବାବା ମମିଙ୍କ ଠାରୁ ଅଲଗା ହେଇଗଲେ, ଆଉ ଏଇ ଇଗୋ ପାଇଁ ମତେ ବି ମମିଙ୍କ ସହିତ ରହିବା ପସନ୍ଦ ନୁହେଁ। ସେଇଥିପାଇଁ ମୁଁ ବାବାଙ୍କ ପାଖକୁ 2 ଦିନ ପରେ ହଂକଂ ଯାଉଛି। ଆଉ ଯଦି ମୁଁ ବିଜନେସ୍ କରିବି ତାହେଲେ ଖାଲି ବାବାଙ୍କ ସହିତ, ମମିଙ୍କ ସହିତ ନୁହେଁ। ଚାଲ।
ମାନସୀ ଝିଅ, ନିଜ ମମିକୁ ଏମିତି ଖରାପ କଥା କହନ୍ତିନି। ସେ ବାହାରୁ ଯେତିକି କଠୋର ନା, ଭିତରୁ ସେତେ କୋମଳ। ସେ ସବୁବେଳେ ତୋ ଭଲ ପାଇଁ ଭାବୁଥାଏ। ଆଉ ତୁ ତ ଜାଣିଛୁ ଝିଅ, ତୋ ପାଇଁ ସେ ତା ଇଗୋ ଛାଡ଼ି ଦେଇଛି। ସେ ଯୋଉ କମିକ୍ସ ଉପରେ ଚିଡୁଥିଲା, ସେ ତୋ ପାଇଁ ସେଇ କମିକ୍ସକୁ ବାହାର କରିବା ପାଇଁ ଚାହୁଁଛି, କାହିଁକିନା ତାକୁ ଜଣାଅଛି କି ଇଏ ତୋ ପାଇଁ ଇଣ୍ଟରେଷ୍ଟର କାମ ହେବ। ଏବେ କହ, ହେଲା ନା ଇଏ ସରପ୍ରାଇଜ?
ସେସବୁ ଠିକ ଅଛି ମାମୁଁ, ହେଲେ ମୁଁ ତମକୁ କେତେ ଥର କହିଛି କି ତମେ ଏଇ ଗାଡ଼ିକୁ ଆଣିକି ଆସିବନି, ପୁଣି ତମେ ୟାକୁ ନେଇକି ପଳେଇ ଆସିଲ। ମତେ ଏଇ ଗାଡ଼ି ଉପରେ ବହୁତ ଚିଡ଼ା ଲାଗେ। କାହିଁକି ଆଣିଲ ଏଇ ଗାଡ଼ିଟାକୁ?
ଝିଅ, ତୋତେ ଜଣା ନାହିଁ, ଆଜି ଡ୍ରାଇଭର ଛୁଟିରେ ଅଛି, ଆଉ ବଡ଼ ଗାଡ଼ିର ବ୍ରେକକୁ ତ ମୋର ଗୋଡ଼ ହିଁ ପାଇବ ନାହିଁ।
ଆରେ, ଇଏ ତ ସେଇ ଲୋକ ଯାହାକୁ ମୁଁ କିଛି ସମୟ ପୂର୍ବରୁ ଉଡୁଥିବାର ଦେଖିଥିଲି।
ହେଲେ ଇଏ କିଏ ମାମୁଁ? ଉଡ଼ିବା ତ ଖାଲି ଶକ୍ତିମାନକୁ ହିଁ ଆସେ ନା? ଶକ୍ତିମାନ ଛଡ଼ା ଆଉ କିଏ ଅଛି ଯିଏ ଉଡ଼ି ପାରିବ? କିଏ ସିଏ?
Ten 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 ten. ଆହୋ, ହା, ଏତେ ବର୍ଷ ହେଲା ମୁଁ ଚୋରି କଲିଣି, ଏତେ ପରିଶ୍ରମ କଲିଣି, ହେଲେ ଏବେ ମୋ ହାତରେ ଗୋଟେ କାମର ଜିନିଷ ଲାଗିଛି ରେ ଭାଇ। ଏବେ ମତେ ପୋଲିସକୁ ଦେଖିକି ଆଉ ଦୌଡ଼ିବାକୁ ପଡ଼ିବନି। ଏବେ ଚୋରି କରିବି, ଉଡ଼ିବି, ଚୋରି କର, ଉଡ଼, ଚୋରି କର, ଉଡ଼, ଚୋରି କର, ଉଡ଼, ଚୋରି କର, ଉଡ଼। ଉପରକୁ ନୁହଁ, ଉପରକୁ ନୁହଁ, ଉପରକୁ ନୁହଁ, ଉପରକୁ। ତଳକୁ, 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 ତଳକୁ। ଆ ଆ ଆ ଆ। ଆରେ ହେଇ, ତୁ ହଉଛୁ ପୁରା କାମେକା ଜିନିଷ, ହେଲେ ମତେ ତୋ ଠାରୁ ଟିକେ ସମ୍ଭାଳିକି ରହିବାକୁ ପଡ଼ିବ। ଆରେ ଯେତେବେଳେ ଦେଖ ତୁ ଖାଲି ମତେ ଉଡ଼େଇ ନେଇକି ପଳଉଛୁ। ହେ ଦେଖ ଟିକେ, ଏବେ ଉଡ଼ି ଉଡ଼ି ମୋ ତଣ୍ଟି ଶୁଖିଗଲାଣି, ମତେ ଶୋଷ କଲାଣି ଭାରି ଜୋରେ। ଏବେ ମୁଁ ପାଣି ପିଉଛି। ଆ ଆ ଆ ଫେରିଯା, ପୁଣି ଆ, ଫେରିଯା, ପୁଣି ଆ। କେମିତି ଏ କଥା? ଫେରିକି ଯା, ଫେରିକି ଯା, ଟିକେ ଯା କହୁଛି। ପୁଣି ଆ। ଆଚ୍ଛା, ତାହେଲେ ଇଏ ହଉଛି କଥା। ସବୁ ହଉଛି ଏଇ ଜିନିଷର କମାଲ। ଏବେ ମୁଁ ସବୁ ବୁଝିଗଲିଣି। ଯେତେବେଳେ ଯାଏ ଜିନିଷ ମୋ ପାଖରେ ଥିବ, ସେତେବେଳେ ଯାଏ ସବୁ ଜିନିଷକୁ ମୁଁ ମୋ ପାଖକୁ ଡାକି ଆଣିପାରିବି। ଏବେ ମୁଁ ଟିକେ ପାଣି ପିଇବି। ମନ ପ୍ରସନ୍ନ ହେଇଗଲା। ଇଏ ତ ଗୋଟେ ହାଲକା ଜିନିଷ ଥିଲା, ଏବେ ଗୋଟେ ଓଜନିଆ ଜିନିଷକୁ ଡାକିବାକୁ ପଡ଼ିବ। ଏବେ କାହାକୁ ଡାକିବି? ଖଟ, ଓଜନିଆ ଖଟ। ଏ ଖଟ, ମୋ ପାଖକୁ ଆସେ, ଆସେ, ଆସେ। ଆ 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 ଆ, ବାସ୍, ଫେରିକି ଯା, ପୁଣି ଏଠିକି ଆ। ଯା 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 ଯା, ବାସ୍ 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 ବାସ୍, ପାରି ହେଇଯା। ଆ ଆ ଆ, ପାରି ହେଇଗଲା, ପାରି ହେଇଗଲା। ଜୀବନର ମଜା ଆସିଗଲା। ଏବେ ମୁଁ ଆରାମ କରିବି, ଗୋଟେ ରାଜାଙ୍କ ପରି ଉଡ଼ନ୍ତା ଖଟ ଉପରେ ବିଶ୍ରାମ କରିବି ମୁଁ। ଇଏ ଆ, ଏବେ ମତେ ଚୋରି କରିବା ପାଇଁ କୋଉ ଜିନିଷ ପାଖକୁ ଯିବାର କିଛି ବି ଆବଶ୍ୟକତା ନାହିଁ। ସେ ଜିନିଷ ମନକୁ ମନ ମୋ ପାଖକୁ ଆସି ପହଞ୍ଚିବ। ଏବେ ବହୁତ ଆରାମ ହେଇଗଲା। ଏବେ ମତେ କାମ କରିବାର ଅଛି, ଆଉ ଏ ଜିନିଷ ବିଷୟରେ ଅଧିକରୁ ଅଧିକ ଜାଣିବାକୁ ପଡ଼ିବ ମତେ। ମୁଁ ଯାଦୁଗର ହେଇଗଲି, ମୁଁ ଯାଦୁଗର ବନିଗଲି ରେ। ଦୁନିଆର ସବୁଠୁ ବଡ଼ ଯାଦୁଗର ହେଇଗଲି। ଏତେ ଜୋରରେ ତ ମୁଁ ମାରିନଥିଲି। ହଁ, ୟାର ମାନେ ହଉଛି ମୋ ହାତ ବି ବହୁତ ଶକ୍ତିଶାଳୀ ହେଇଗଲାଣି। ବାପରେ, ଯଦି ଏବେ ମତେ ପୋଲିସ ଜେଲ ଭିତରେ ପୂରେଇ ଦେଲା, ତାହେଲେ ମୁଁ ଜେଲ ଭାଙ୍ଗିକି ବାହାରକୁ ପଳେଇ ଆସିବି। ଏବେ ମତେ କେହି ବି ବନ୍ଦୀ କରି ରଖିପାରିବେନି। ଏବେ ମୁଁ ବହୁତ ବଡ଼ ଲୋକ ହେବି। ଏବେ ମୁଁ ବହୁତ ବଡ଼ ଚୋର ହେବି। ମୁଁ ବହୁତ ବଡ଼ ଚୋର ହେବି ମୁଁ। ନାଇଁ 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 ନାଇଁ, ମୁଣ୍ଡ ବାଜିଲା, ର ଛାତରେ ମୁଣ୍ଡ ବାଜିଲା, ମୁଣ୍ଡ ବାଜିଲା। ର ର ର ର। ଆରେ ମୁଁ ଲମ୍ବା ହବା ପାଇଁ କହିନଥିଲି ରେ, ମୁଁ ବଡ଼ ଚୋର ହବା ପାଇଁ କହିଥିଲି। ଛୋଟ ଛୋଟ କର ମତେ, ଛୋଟ କର, ଛୋଟ କର, କର ଛୋଟ ଛୋଟ। ଆ ଆ ଆ ଆ, ଧୀରେ ଧୀରେ। ଆ, ଆଉ ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଏଇରେ ମୁଁ ଛୋଟିଆଟା ହେଇଗଲି ରେ, ମୁଁ ବାବନ ହେଇଗଲି। ଇରେ ମୁଁ ପୋକ ହେଇଗଲି ଗୋଟାଏ ରେ। ମୋ ସାଇଜ କି ନେଇ ରେ, ମୋର ଯୋଉ ସାଇଜ ଥିଲା ସେଇ ସାଇଜ କରିଦେ। ହଁ, ବଡ଼ କର। ଆଉ ବଡ଼, ଆଉ ବଡ଼। ମୁଁ ଅରିଜିନାଲ ସାଇଜକୁ ପଳେଇ ଆସିଲି, ମୁଁ ଅରିଜିନାଲ ସାଇଜକୁ ପଳେଇ ଆସିଲି। ଇଏ ମୋ ସହିତ କଣ ହଉଛି, କଣ ହଉଛି ଇଏ ମୋ ସହିତ? ଚମତ୍କାର ହେଇଗଲା, ଚମତ୍କାର ହେଇଗଲା। ଆରେ ମୁଁ ଦୁନିଆର ସବୁଠୁ ମହାନ ଲୋକ ହେଇଗଲି ରେ। ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ୟାକୁ ଆଉ ଯିବି ପଛେ ମରି। ବହୁ ଦିନୁ ଖୋଜି ଖୋଜି ପାଇଛି ଆଜି ମୁଁ ଆଜି, ଇଏ ମୋର ମନ ମୟୂରୀ, ହୋ ଇଏ ମୋର ମନ ମୟୂରୀ। ହଁ ହଁ, ଚୋରି କରିବା ପାଇଁ ମୁଁ କୋଉଠିକି ଯାଇପାରିବି? ତାଲା ଭିତରେ ପଶିକିରି ତାଲାକୁ ଖୋଲି ବି ପାରିବି। ୟା, ତୁ କେମିତିକା ଜିନିଷ, ତୁ କେମିତିକା ଜିନିଷ। ମା ମା, ଏବେ ତୁ ଦେଖ, ତୋ ସାହାଯ୍ୟରେ ମୁଁ ଏବେ ଦୁନିଆର ଗ୍ରେଟ୍ ଚୋର ହେଇଯିବି। ନବରଙ୍ଗୀ ଦ ଗ୍ରେଟ୍ ଚୋର ଏ ଦୁନିଆର। ଆଉ ଏବେ ଦେଖିଂ କିଏ ମତେ ଅଟକେଇ ପାରିଂ, ନା ପୋଲିସ ନା ଫୌଜ, ଆଉ ତ ଆଉ ସେ ଶକ୍ତିଶାଳୀ ଶକ୍ତିମାନ ବି ନୁହଁ, ଶକ୍ତିମାନ ବି ନୁହଁ।
ମଣି କୁଆଡ଼େ ଗଲା? ନିହାତି କିଏ ଚୋରି କରିଛି।
ୟାକୁ ନିଅ। ଏହାର ରକ୍ଷା ଶକ୍ତିପୁଞ୍ଜ ଭଳି କରିବ, ନିହାତି ଆବଶ୍ୟକ।
ଏମିତି ହିଁ ହବ ଗୁରୁଦେବ।
ମୋର ଏ ମଣି ଯେମିତି ଦୁଷ୍ଟ ଆତ୍ମାର ହାତରେ ନ ପଡ଼େ, ଅନ୍ୟଥା ସେ ଏହାର ଦୁରୁପଯୋଗ କରିପାରେ।
ସତରେ ଯଦି ସେଇ ମଣି କୋଉ ଶୈତାନ ହାତରେ ପଡ଼ିଯାଏ, ତାହେଲେ ଅନର୍ଥ ହେଇଯିବ। ମତେ ଖୋଜିବାକୁ ହବ ସେଇ ମଣିକୁ।
ସୁନ୍ଦର।
ଆଜ୍ଞା ମ୍ୟାଡ଼ାମ।
ମାନସୀ କି ହରିଶର ଫୋନ୍ ଆସିଥିଲା?
ନାଇଁ ମ୍ୟାଡ଼ାମ, ଏବେ ଯାଏଁ ତ କାହାର ଫୋନ୍ ଆସିନାହିଁ। ଆପଣ ବି ସନ୍ଧ୍ୟାବେଳ ଠାରୁ ଘରେ ଅଛନ୍ତି।
ଠିକ ଅଛି, ଯା।
ଆଜ୍ଞା।
ସୁନ୍ଦର।
ଆଜ୍ଞା ମ୍ୟାଡ଼ାମ।
ଯେପର୍ଯ୍ୟନ୍ତ କେହି କିଛି କହିବେନି, ତୁ ଟିକେ ତୋ ବୁଦ୍ଧି ଖଟେଇବୁନି?
ଆଜ୍ଞା madam.
What?
No no no, yes madam. No, କଥା କ'ଣ କି ମ୍ୟାଡ଼ାମ?
ଖାଇବା ଗରମ କରି ଆଣେ, ଥଣ୍ଡା ହେଇଗଲାଣି।
ଏବେ ଯାଏଁ ତ 3 ଥର ଗରମ କରିସାରିଲିଣି ମ୍ୟାଡ଼ାମ। ମାନସୀ ମ୍ୟାଡ଼ାମ ଆସିଯାଆନ୍ତୁ, ମୁଁ ପୁଣି ଗରମ କରିଦେବି।
ନାଇଁ, ମାନସୀ ଏବେ ଆସୁଥିବ, ଥଣ୍ଡା ଖାଇବା ଦେଖି ତା ମୁଣ୍ଡ ଖରାପ ହେଇଯିବ। ଯା, ଖାଇବା ନେଇକି ଆସ ଗରମ କରି, ଯା।
ଆଜ୍ଞା ମ୍ୟାଡ଼ାମ।
ଉଠାକୁ। ଜଣା ନାହିଁ ଏମାନେ କୋଉଠି ରହିଗଲେ।
ମ୍ୟାଡ଼ାମ, ମାନସୀ ମ୍ୟାଡ଼ାମ ଆସିଗଲେ। ରାମ ରାମ ମ୍ୟାଡ଼ାମ।
କେମିତି ଅଛ କାକା?
ଭଲ ଅଛି ମ୍ୟାଡ଼ାମ।
ଚାଲ ଝିଅ, ଭିତରକୁ ଚାଲ। ଚାଲ ଝିଅ।
ଓକେ ମାମୁଁ, କାଲି ସକାଳେ ଦେଖାହବା। ଠିକ ଅଛି, ଗୁଡ୍ ନାଇଟ୍।
ଦିଦି, କଥା ହୁଅ ନା।
ମାନସୀ, ଏତେ ଦିନ ପରେ ଆସିଛୁ, ମା ସହିତ ମିଶିବୁନି?
ମମି, କ'ଣ ତମେ ମତେ ଏୟାରପୋର୍ଟରୁ ଆଣିବା ପାଇଁ ଆସିପାରିନଥାନ୍ତ?
ମା, ସିଏ ମୁଁ।
ମାନସୀ, ପ୍ରକୃତରେ ଦିଦି ତତେ ଗୋଟେ ବଡ଼ ସରପ୍ରାଇଜ ଦବାର ଥିଲା ନା?
ଆକ୍ଚୁଆଲି ମୁଁ ତ ଇଣ୍ଟରେଷ୍ଟର ଗୋଟେ ବିଜନେସ୍ ଆରମ୍ଭ କରିଛି।
ହଁ।
ମୁଁ ଜାଣିସାରିଛି, ମାମୁଁ ମତେ ସବୁକିଛି କହିଦେଇଛନ୍ତି।
କଣ?
ସରି ଦିଦି, କଥା କଣ କି ମୁଁ ରହିପାରିଲିନି, ସେଥିପାଇଁ ରାସ୍ତାରେ ମାନସୀକୁ ମୁଁ ସବୁ କିଛି ଜଣେଇଦେଲି। ହେଲେ ୟାକୁ ଆମର ଆଇଡିଆ ବହୁତ ପସନ୍ଦ ଆସିଛି।
ସତରେ ମାନସୀ? ୟା ମାନେ ତୁ କମିକ୍ସର ବିଜନେସରେ ଇଣ୍ଟରେଷ୍ଟ ନବୁ?
ହଁ, ହେଲେ ଖାଲି କମିକ୍ସର ବିଜନେସରେ। ତମର ଆଉ କୌଣସି ବିଜନେସରେ ମୋର କିଛି ବି ଇଣ୍ଟରେଷ୍ଟ ନାହିଁ।
ଓକେ ଓକେ, ତୁ ଖାଲି କମିକ୍ସ ବିଜନେସ୍ ସମ୍ଭାଳିବୁ।
ମାନସୀ ମ୍ୟାଡ଼ାମ, ଖାଇବା ରେଡି ହେଇଗଲାଣି।
ଚାଲ ଖାଇବା ଖାଇବା। ମୁଁ ତୋ ପାଇଁ ତୋ ଫେଭରେଟ୍ ଡିଶ୍ ବନେଇଛି, ମସରୁମ୍।
ସରି ମମି, ଖାଇବା ତ ମୁଁ ପ୍ଲେନ୍ରେ ହିଁ ଖାଇଦେଇଛି।
ଅଳ୍ପ ଟିକେ ଖାଇଦେ ଝିଅ, ଏତେ ଦିନ ପରେ ତୁ ଆସିଛୁ, କଥା ହବାର ସୁଯୋଗ ବି ମିଳିଯିବ ଆମକୁ।
ଆଉ କେବେ ମମି, ଆଜି ମତେ ବାବାଙ୍କୁ ଫୋନ୍ କରିବାର ଅଛି, ସେ ମୋ ଫୋନ୍ର ୱେଟ୍ କରିଥିବେ ନା। Okay, good night. Good night ମାମୁଁ।
ଗୁଡ୍ ନାଇଟ୍ ଝିଅ।
ଦେଖିଲୁ ହରିଶ, ମୋ ଠାରୁ ଅଧିକ ସେ ତା ବାପାକୁ ଭଲ ପାଏ। ମତେ ତ ଡର ଲାଗୁଛି।
କୋଉ କଥାର ଦିଦି?
ମାନସୀ ମତେ ଛାଡ଼ିକି ତା ବାପା ପାଖକୁ ସବୁଦିନ ପାଇଁ ହଂକଂ ନ ଚାଲିଯାଉ।
ନାଇଁ ଦିଦି, ଏମିତି ହେବ ନାହିଁ। ସେ କମିକ୍ସ କାମ ଛାଡ଼ିକି କୁଆଡ଼େ ବି ଯିବ ନାହିଁ।
ତାହେଲେ କମିକ୍ସର କାମ ଜଲ୍ଦି ଆରମ୍ଭ କର।
ହଁ।
ଗଙ୍ଗାଧରକୁ ସକାଳେ ମୋ ପାଖକୁ ନେଇକି ଆ। ମୁଁ ମାନସୀ ଆଉ ଗଙ୍ଗାଧରକୁ ଭେଟ କରେଇବି। ଆଉ ଇଏ ବି ଜାଣିବାର ଅଛି, ଗଙ୍ଗାଧରର ଭେଟ ଶକ୍ତିମାନ ସହିତ ହେଲା ନା ନାହିଁ।
ହେଲେ କିଏ ନେଇଥିବ ସେ ମଣିକୁ? ତାକୁ ନିହାତି କୋଉ ଚୋର ଚୋରି କରିଥିବ। ହେଲେ ସେ କୁଆଡ଼େ ଚାଲି ଯାଇଥିବ ଏତେ ଶୀଘ୍ର? ମୋତେ ତାକୁ ଶୀଘ୍ର ଖୋଜିବାକୁ ପଡ଼ିବ। ଯଦି ସେ ମଣି ତାମରାଜ କିଲଭିସ୍ କି ତା ଗୁଲାମ ହାତରେ ପଡ଼ିଯାଏ, ତାହେଲେ ଅନର୍ଥ ହେଇଯିବ। ନା ଇଏ ପୁଣି ତାମରାଜ କିଲଭିସ୍ର କୋଉ ନୂଆ ଚାଲ?
ନାହିଁ ତାମରାଜ କିଲବିସ୍, ନାହିଁ, ମୁଁ ହାରିନି, ମୁଁ ହାରିନି ଜମା। ବରଂ ମୋ ଭିତର ନିଆଁକୁ ତୁ ଆହୁରି ବଢ଼େଇ ଦେଇଛୁ। ଗୋଟିଏ ଥର, ଖାଲି ଗୋଟିଏ ଥର ମତେ ଜେଲରୁ ବାହାର କରିକି ଦେଖ, ତାପରେ ମୁଁ ଦେଖେଇବି ମୁଁ କେତେ ମହାନ। ପାୱାର! ଶକ୍ତିମାନ, କଣ ତୁ ଭାବୁଛୁ ମତେ ଏ ଜେଲର ଚାରି କୋଠରୀରେ ବନ୍ଦୀ କରି ତୁ ଶାନ୍ତିରେ ଶୋଇପାରିବୁ? ନାଇଁ, ଗୋଟିଏ ଥର ମତେ ଖାଲି ଏ ଜେଲରୁ ବାହାରକୁ ଯିବାକୁ ଦେ, ତାପରେ ମୁଁ ତତେ କହିବି ପାୱାର।
ଏଇ, ଏଠି ପାୱାର ଫାୱାର ମିଳେ ନାହିଁ, ଚୁପ୍ କରି ଶୋଇପଡ଼।
ପାୱାର!
ଏଠି ପାୱାର ଫାୱାର କେହି ନାହାନ୍ତି, ଖାଲି ଗୋଟେ ନିଦ ଖରାପ କରୁଛି। କଣ କିରେ କାଳିଆ, ତତେ ନିଦ ମାଡୁନି କି? 12ଟା ମର୍ଡର କରିକି କେମିତି ତତେ ନିଦ ମାଡ଼ିବ? ବାରମ୍ବାର ଖାଲି ଗୋଟେ ପାୱାର ପାୱାର ଚିଲଉଛି, ନିଦରେ ଟିକେ ଶୁଆଇ ଦଉନାହାନ୍ତି।
ସେଠି କେହି ଜଣେ ମଣିଷ ଉଡୁଛି। କିଏ ହେଇଥିବ ସିଏ?
ଆରେ, କେବେ ସ୍ୱପ୍ନରେ ବି ଭାବିନଥିଲି ଯେ ଏମିତି ଉଡ଼ି ଉଡ଼ିକିରି ମୁଁ ଦିନେ ଚୋରି କରିବି ବୋଲି। ଏସବୁ ତୋରି ଯାଦୁରେ ବାପା। ଆଜି ତ ମୁଁ ଏମିତିକା ଲମ୍ବା ହାତ ମାରିବି, ଜୀବନ ସାରା ପୁରା ଅଏସ ଆରାମରେ ବଞ୍ଚିବି। ହେଲେ ଏରିଆ ତ ଖାଲି ଦେଖାଯାଉଛି, ଏଠି ଚୋରି କଲା ଭଳିଆ କିଛି ଦେଖାଯାଉନି ମତେ। ଆଉ କୋଉଠିକି ଯିବା ଟିକେ। ଚାଲ ରେ ଚାଲ ରେ ମନ ଉଡ଼ି ଉଡ଼ି ଚାଲ ରେ।
ଓ, ଇଏ ସେଇ ଯିଏ ମୋ ଘରୁ ମଣି ଚୋରି କରିଛି। ମଣିର ଶକ୍ତି ଦ୍ୱାରା ଉଡୁଛି। ଏବେ ଏଇ ମଣି ସାହାଯ୍ୟରେ ସେ ଚୋରି କରିବା ପୂର୍ବରୁ ମତେ ତାକୁ ଧରିବାକୁ ହବ।
ଦରେ ନା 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 ନା। ଏଇ ଇଏ ତ ଶକ୍ତିମାନ। ଆରେ, ଇଏ କୋଉଠୁ ପଳେଇ ଆସିଲା? ଚାଲ ରେ ଏଠୁ ଜଲ୍ଦି।
ଯାଅ ନାହିଁ, ମୁଁ ତୁମର କିଛି ବି କରିବି ନାହିଁ। ସେ ମଣି ତୁମର କିଛି କାମର ଜିନିଷ ନୁହଁ, ତାକୁ ମତେ ଫେରେଇ ଦିଅ।
ଆଚ୍ଛା, ତାହେଲେ ଯାଦୁ ଜିନିଷର ନାଁ ହଉଛି ମଣି। ଆରେ ଶକ୍ତିମାନ, ତମେ ଜିନିଷ ବିଷୟରେ କେମିତି ଜାଣିଲ?
ତୁମର ଜାଣିବାର କିଛି ଆବଶ୍ୟକ ନାହିଁ। ଖାଲି ଏତିକି ଜାଣ ଯେ ତୁମର କିଛି ବି ହକ୍ ନାହିଁ ଏ ମଣିକୁ ବ୍ୟବହାର କରିବାର। ଫେରାଇ ଦିଅ ମତେ।
ଇଏ ଜିନିଷ ମୁଁ ତୁମକୁ ଦେଇଦେବି। ଆରେ ମନେ ରଖ, ଯେ ପର୍ଯ୍ୟନ୍ତ ଏ ଜିନିଷ ମୋ ପାଖରେ ଅଛି ସେତେବେଳେ ଯାଏ ତମେ ମୋର କିଛି ବି କରିପାରିବନି, ବୁଝିଲ? ଯଦି ଦମ ଅଛି ତାହେଲେ ନେଇଯାଅ। ଆସ ଆସ, ନିଅ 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 ନିଅ। ଇଏ ଏ ଚାଲ। ଏ ନାଇଁ ନାଇଁ, ଏ ଛାଡ଼ ଛାଡ଼ ମତେ, ଏ ଛାଡ଼ ଛାଡ଼, ଆରେ ଛାଡ଼, ଏ ଛାଡ଼ କହିଲି ପରା। ନାଇଁ, ଆ ନାଇଁ ନାଇଁ, ଏ ନାଇଁ ନାଇଁ, ମଣି ଦେବିନି ମୁଁ ତତେ। ଏ ମଣି ମୋର, ଦେବିନି ଦେବିନି, ମୁଁ ଦେବିନି। ଶକ୍ତିମାନ, ତମେ ମତେ ଛୁଇଁ ବି ପାରିବନି। ନିଅ, ମଣି ଦରକାର? ଆ ଅଛି ମୋ ପାଖରେ। ଉଠ ଉଠ, ନିଅ ନିଅ, ଆ ଜମ୍ପ କର। ଶକ୍ତିମାନ, ଏବେ ମୋ ପାଖରେ ବି ପାୱାର ଅଛି। ମଣି ନବ? ନାଇଁ ନାଇଁ ନାଇଁ, ମୁଁ ମଣି ଦେବିନି। ନାଇଁ, ମୁଁ ଦେବିନି, ମୁଁ ଦେବିନି, ମୁଁ ଦେବିନି କହୁଛି, ଦେବିନି, ଦେବିନି। ଏବେ ମୋ ଶକ୍ତିର ଅନୁମାନ ତମକୁ ଭଲ ଭାବେ ଜଣା ପଡ଼ିଯାଇଥିବ ଶକ୍ତିମାନ। ଏ ମଣି ତୁମକୁ କେବେ ବି ମିଳିବ ନାହିଁ। ତମର ଭଲ ଏଥିରେ ଯେ ତମେ ଏଠୁ ଫେରିଯାଅ।
ଲାଗୁଛି ୟାକୁ କାବୁ କରିବାକୁ ହେଲେ ମତେ ବହୁତ ଭାଗରେ ବିଭକ୍ତ ହେବାକୁ ପଡ଼ିବ।
ନବରଙ୍ଗୀ ସହିତ ଚ୍ୟାଲେଞ୍ଜ। ଆରେ ଆରେ, ଶକ୍ତିମାନ ଆସିଗଲା। ଆରେ ଏପଟକୁ ପଳେଇଆ, ଏପଟକୁ। ହଁ, ଆରେ ଏପଟରେ ବି ଶକ୍ତିମାନ। ଆରେ ଚାରିପଟେ ଶକ୍ତିମାନ। ଆରେ ବିନା ପିଇବାରେ ମତେ ନିଶା ହେଇଗଲା ରେ। ଚାରି ଚାରିଟା ମତେ କାହିଁକି ଦେଖା ଯାଉଛନ୍ତି? ଆରେ ଅରିଜିନାଲ କୋଉଟା ଭିତରୁ?
ଏ ମଣି ମତେ ଦେଇଦିଅ।
ନାଇଁ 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 ନାଇଁ,
ଦିଅ, ଏ ମଣି ମତେ ଦିଅ।
ନାଇଁ,
ମଣି ଦିଅ ମତେ।
ନାଇଁ,
ମୁଁ କହୁଛି ମଣି ଦେଇଦିଅ ମତେ।
ନାଇଁ,
ମୋ ଠାରୁ ବଞ୍ଚିକି ତମେ ଯାଇପାରିବନି। ଏ ମଣି ମତେ ଦେଇଦିଅ।
ଆରେ ହାଟ,
ମୁଁ କହୁଛି ଏ ମଣି ମତେ ଦେଇଦିଅ।
ଲାଗୁଛି ମୋର ବଞ୍ଚିବା ମୁସ୍କିଲ ହେଇଯିବ। ହୁଏତ ମୁଁ ଉଭାନ ହେଇଯାଆନ୍ତି କି? ଉଭାନ।
ଧରିନେଲି।
ଛାଡ଼େ ଛାଡ଼େ ଛାଡ଼ ମତେ।
ମୁଁ କହିଥିଲି ନା ତମକୁ ମୋ ଠାରୁ ବଞ୍ଚିକି ଯାଇପାରିବନି ବୋଲି।
ନାଇଁ ନାଇଁ, ଛାଡ଼ ମତେ, ଛାଡ଼ ମତେ। ଆ
କୁଆଡ଼େ ଚାଲିଗଲା ଇଏ? କିଛି କଥା ବି କହୁନି, ଯେମିତି ତା ଦିଗ ଜଣା ନ ପଡ଼ିବ। କୋଉଠି ଅଛ ତମେ? ଉତ୍ତର ଦିଅ, ତମେ କୋଉଠି ଅଛ? ଦେଖ, ସେ ମଣି ତୁମ କାମର ଜିନିଷ ନୁହେଁ। ସେଥିରେ ତୁମେ କିଛି କରିପାରିବନି। ତାକୁ ଫେରେଇ ଦିଅ ମତେ। ଲାଗୁଛି ପଳେଇଗଲା। ଲାଗୁଛି ସେ ଜାଣିଛି ଯେ ତାର ଶବ୍ଦ କଲା ମାତ୍ରେ ହିଁ ମତେ ତା ବାଟ ଜଣା ପଡ଼ିଯିବ। ହେଲେ ମୁଁ ଏବେ କୋଉଠି ଖୋଜିବି ତାକୁ? କୁଆଡ଼େ ଚାଲିଗଲା ସେ?
ଆପେ ବଞ୍ଚିଲେ ବାପର ନା। ଏବେ ମୋର କେହି ବି କିଛି କରିପାରିବେନି। ଆଜି ତୁ ତ ମୋତେ ବଞ୍ଚେଇ ଦେଲୁ, ନହେଲେ ସେ ଶକ୍ତିମାନ ତ ମୋର ପୁରା କଚମର କରିଦେଇଥାନ୍ତା। ଏବେ ଗୋଟେ କାମ କରୁଛି, ମୁଁ ପୁରା ଶାନ୍ତିରେ ଟିକେ ବସି ଯାଉଛି, ମୁଁ ପୁରା ଚୁପଚାପ, କାହିଁକି ନା ଏବେ ଶକ୍ତିମାନ ମତେ ଖୋଜୁଥିବ। ଯେତେବେଳେ ସେ ଖୋଜି ଖୋଜି ଶାନ୍ତ ହେଇଯିବ, ସେତେବେଳେ ମୁଁ ଚୋରି କରିବା ପାଇଁ ବାହାରି ଯିବି। ସେତେବେଳେ ଯାଏ ନବରଙ୍ଗୀ ବନିଯା ମିଷ୍ଟର ଇଣ୍ଡିଆ, ଆଉ ହେଇଯା ଶକ୍ତିମାନ ନଜରରୁ ଉଭାନ।
ୟେସ୍। ଆଜ୍ଞା, ଏବେ ସାର୍ ଇନକ୍ୱାରି କରୁଛି। Okay sir. Mansingh.
Yes sir.
Mishra ସାର୍ଙ୍କ ଇନକ୍ୱାରି କିଏ ଯାଇଥିଲା?
ହାବିଲଦାର ଯଶପାଲ ସିଂ ଯାଇଥିଲା ଆଜ୍ଞା।
ଡାକ ତାଙ୍କୁ।
ଏବେ ଡାକୁ ସାର୍।
ଓ ସିଟ୍!
ଲାଗୁଛି ସାର୍ ପୁଣି ଆଜି ଶୋଉ ଶୋଉ ପଡ଼ିଗଲେ। ହେ ଭଗବାନ, ନା ଏମାନେ ଶୋଇବାକୁ ଦଉଛନ୍ତି ନା ସେମାନେ ଶୋଇବାକୁ ଦଉଛନ୍ତି। ମଣିଷ ପୁରାପୁରି ଫସିଗଲା।
ଏଇ, ତୁ ସାଇଣ୍ଟିଷ୍ଟ କି?
ନାଇଁ, ମୁଁ ସାଇଣ୍ଟିଷ୍ଟ ନୁହଁ।
ଏଇ, ତୁ କଣ ସାଇଣ୍ଟିଷ୍ଟ?
ଛାଡ଼ ମତେ। ମୁଁ ଦ ଗ୍ରେଟ୍ ଶୈତାନ ସାଇଣ୍ଟିଷ୍ଟ ଡକ୍ଟର ଜୟକାଲ। ପାୱାର, ପାୱାର।
ରହିଯାଅ। ଚାଲ, ଜଲ୍ଦି ଚାଲ।
ଛାଡ଼ି ଦିଅ ମତେ। ମତେ ତମେ କୁଆଡ଼େ ନେଇକି ଯାଉଛ? ୟୁ
ସମାଚାରର ସମୟ ହେଇଗଲା।
ଭାରତର ପ୍ରଧାନମନ୍ତ୍ରୀ କାଲି ରାତିରେ ହେଇଥିବା ପ୍ରେସ୍ କନଫରେନ୍ସରେ କହିଲେ ଯେ ଏବେ ଏସିଆର ସ୍ଥିତି ଖୁବ୍ ଚିନ୍ତାଜନକ। ଦିନକୁ ଦିନ ଏସିଆ ଦେଶ ମଧ୍ୟରେ ହତ୍ୟାକାରୀମାନେ ବଢ଼ି ଚାଲିଛନ୍ତି। ଆତଙ୍କବାଦୀମାନେ ଆତଙ୍କକୁ ପ୍ରସାରିତ କରିଚାଲିଛନ୍ତି। ବହୁ ଦେଶ ନିଜ ନିଜ ମଧ୍ୟରେ ହେଉଥିବା ଗୃହଯୁଦ୍ଧରେ ଲାଗି ରହିଛନ୍ତି। ପରନ୍ତୁ ଏଇ ସ୍ଥିତିରେ ବି ଭାରତ ପୂର୍ଣ୍ଣତଃ ଆଶାବାଦୀ ଅଛି। ଭାରତ ଏସିଆରେ ଶାନ୍ତି ରଖିବା ପାଇଁ ପୂର୍ଣ୍ଣ ପ୍ରୟାସ କରିବ। ଏପଟେ କାଲି ରାତିରେ ଜଗତପୁରା ପୋଲିସ ଷ୍ଟେସନରୁ ସୈତାନ ସାଇଣ୍ଟିଷ୍ଟ ଜୟକାଲ ଖସିଯିବା ପରେ ସାରା ପୋଲିସ ଡିପାର୍ଟମେଣ୍ଟ ସନ୍ଦେହ ଘେରରେ ଅଛି।
ଜୟକାଲ ଫେରାର ହେଇଗଲା?
2 ଦିନ ପୂର୍ବରୁ ସୈତାନ ସାଇଣ୍ଟିଷ୍ଟ ଜୟକାଲକୁ ଶକ୍ତିମାନ ଧରି ଜଗତପୁରା ପୋଲିସ ଷ୍ଟେସନ ଜିମାରେ ଦେଇଥିଲା। ଆଉ ଆଜି ସକାଳୁ ପୋଲିସ ଜୟକାଲକୁ କୋର୍ଟରେ ହାଜିର କରିବାର ଥିଲା। ହେଲେ ତା ପୂର୍ବରୁ ହିଁ ଜୟକାଲ ହାଜତରୁ ଫେରାର ହେଇଗଲା। ପୋଲିସ ସୂତ୍ରରୁ ଏହା ଜଣାପଡ଼ିଛି ଯେ ଜୟକାଲକୁ ଫେରାର କରିବା ପଛରେ କେତେକ ମୁଖା ପିନ୍ଧା ଲୋକ ପ୍ରଥମେ ବିଷାକ୍ତ ଗ୍ୟାସ୍ ବ୍ୟବହାର କରି ପୋଲିସ ଥାନାରେ ଉପସ୍ଥିତ ପୋଲିସମାନଙ୍କୁ ବେହୋସ କରିଦେଲେ। ହାଜତରୁ ଫେରାର ହେଇଥିବା ଜୟକାଲ ସହିତ ଜଣେ କୁଖ୍ୟାତ ଅପରାଧୀ କାଳିଆ ମଧ୍ୟ ସାମିଲ ଅଛି। ଏଇ ଘଟଣା ପରଠାରୁ ପୁରା ପୋଲିସ ଡିପାର୍ଟମେଣ୍ଟରେ ହଇଚଇ ମଚିଯାଇଛି। ଆଉ ଏବେ ଦେଖନ୍ତୁ ଖେଳ ସମାଚାର।
ତାମାନେ କାଲି ରାତିରେ ସହରରେ ଦୁଇଟି ବଡ଼ ଘଟଣା ଘଟିଛି। ଗୋଟେ ହେଲା ମଣିକୁ ଚୋର ନେଇଯିବା, ଆଉ ଗୋଟେ ହେଲା ଜୟକାଲ ଜେଲରୁ ଫେରାର ହେଇଯିବା। ହେଲେ ସେ ଗୁଣ୍ଡା କିଏ ଯିଏ ଜୟକାଲକୁ ଜେଲରୁ ଫେରାର କରେଇ ନେଲେ? କୁଆଡ଼େ ନେଇଯାଇଥିବେ ସେମାନେ ତାକୁ?
ସାର୍, ସେତେବେଳେ ରାତି 1 ବାଜିଥିଲା। ଫାୟାରିଂ ଆବାଜ ଶୁଣାଗଲା। ଗୋଟାଏ ପରେ ଗୋଟାଏ ଦୁଇଟି ଗୁଳି ଚାଲିଥିଲା। ଗୁଳି ଆବାଜ ଶୁଣିକି ବ୍ଲକ ନମ୍ବର 7ର ସିପାହୀ ସେଠି ପହଞ୍ଚିଗଲେ। ଯେତେବେଳେ ସିଏ ସେଠି ଯାଇ ପହଞ୍ଚିଲେ, ସେତେବେଳକୁ ଡକ୍ଟର ଜୟକାଲ ଆଉ କାଳିଆକୁ ନେଇ ସେମାନେ ସେଠୁ ପଳେଇ ଯାଇଥିଲେ। ଆଉ ଏଠି ସିପାହୀଙ୍କ ସହିତ ହାବିଲଦାର ସୁଖୀରାମ ବି ବେହୋସ ହେଇକି ପଡ଼ିଥିଲା।
ତାହେଲେ ତମେ ଏହା କହିବାକୁ ଚାହୁଁଛ କି ସେମାନେ ଖାଲି ଦୁଇଟି ଗୁଳି ଚଲେଇ ଏତେ ବଡ଼ ଘଟଣାକୁ ଘଟେଇ ଦେଲେ?
ନାଇଁ ସାର୍, ଅପରାଧୀ ବହୁତ ଚାଲାକ ଥିଲେ। ସେମାନେ ଗୁଳିର ବ୍ୟବହାର ଖାଲି ତାଲା ଖୋଲିବା ପାଇଁ ହିଁ କରିଥିଲେ। ସିପାହୀମାନଙ୍କ ସହିତ ଲଢ଼େଇ ପାଇଁ ସେମାନେ କୋଉ ଏକ ଆଧୁନିକ ବିଷାକ୍ତ ଗ୍ୟାସର ପ୍ରୟୋଗ କରିଥିଲେ।
ଡିସୁଜା।
Yes sir.
ତମେ ଫରେନ୍ସିକ୍ ଡିପାର୍ଟମେଣ୍ଟକୁ ସମ୍ପର୍କ କର ଆଉ ଅରୁଣ ଯାଦବକୁ ଶୀଘ୍ର ଏଠିକୁ ଆଣ।
Right sir. ଆସନ୍ତୁ ସାର୍, ମୁଁ ଆପଣଙ୍କୁ ଆଉ କିଛି ଦେଖାଉଛି। ଯୋଉଠି ସୁଖୀରାମ ବେହୋସ ହେଇ ପଡ଼ିଥିଲା, ସେ ଜାଗା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ବି ବହୁତ କିଛି ହେଇଥିଲା। ଇଏ ଦେଖନ୍ତୁ, ଏଠି ସୁଖୀରାମ ବେହୋସ ହେଇ ପଡ଼ିଥିଲା।
ଏବେ ସେମାନଙ୍କ ଅବସ୍ଥା କେମିତି ଅଛି?
ସାର୍, ସେମାନଙ୍କୁ ତୁରନ୍ତ ହସ୍ପିଟାଲକୁ ପଠାଇ ଦିଆଯାଇଥିଲା। ଡକ୍ଟର କହିଲେ ସନ୍ଧ୍ୟାବେଳ ଭିତରେ କିଛି ନା କିଛି ଜଣାପଡ଼ିଯିବ। କିନ୍ତୁ ତା ସହିତ ସେମାନେ ଏକଥା ବି କହିଲେ ଯେ ଏଇଟା ଗୋଟେ ବିଷାକ୍ତ ଗ୍ୟାସର ପ୍ରଭାବ ସାର୍।
ତାଙ୍କୁ ଛଡ଼େଇ ନେବାରେ କାହାର ହାତ ଥିଲା ଏଇଟା ଜଣାପଡ଼ିଲା କି?
ସାର୍, ଏପର୍ଯ୍ୟନ୍ତ କିଛି ବି ତ ଜଣାପଡ଼ିନି। ହେଲେ ମୁଁ ଏଇଟା ଅନୁମାନ କରୁଛି ଜୟକାଲ ଆଉ କାଳିଆ ଦି ଜଣ ଦି ଜଣଙ୍କୁ ପୂର୍ବରୁ ହିଁ ଜାଣିଛନ୍ତି।
ଇନ୍ସପେକ୍ଟର।
Yes sir.
ସେ ଗୁଳି ଗୁଡ଼ାକ ଆଉ ତାଲା ତମ କଷ୍ଟଡିରେ ଅଛି?
ଆଜ୍ଞା ସାର୍। ତୁକାରାମ।
Yes sir.
ସେ ଗୁଳି ଆଉ ତାଲା ନେଇକି ଆସ, ଆଉ ସାର୍ଙ୍କୁ ସାଥିରେ ନେଇକି ଦେଖାଅ।
ଆସନ୍ତୁ ସାର୍, ଆସନ୍ତୁ।
ସାର୍, ଆପଣଙ୍କୁ ମୋର ଗୋଟେ କଥା କହିବାର ଅଛି।
କୁହ।
ସେ କାଲି ରାତିରେ ଆମେ ଗୋଟେ ଅଜବ ଜିନିଷ ଦେଖିଛୁ। ହେଇପାରେ ୟାର ସମ୍ପର୍କ ଏଇ ଘଟଣା ସହିତ ଥିବ।
ଶୀଘ୍ର କୁହ, କ'ଣ ଦେଖିଛ?
ସାର୍, କାଲି ରାତିରେ ଆମେ ଗଞ୍ଜ ଏରିଆର ପୋଲିସ ଷ୍ଟେସନରେ ଥିଲୁ ନା?
ହଁ।
ଏରିଆରେ ବୁଲୁଥିଲୁ। ସେ ଯୋଉ ନବରଙ୍ଗ ଚୋର ନା, ସିଏ ବି ସେଇଠି ଥିଲା। ଆମେ ତାକୁ ଧରିଲୁ, ପଚରା ଉଚରା ବି କଲୁ, କିନ୍ତୁ ସେ ପଳେଇଗଲା। ତାପରେ କଣ ହେଲା ଜାଣିଛନ୍ତି ସାର୍? ସିଏ ସେଇଠୁ ଦୌଡୁ ଦୌଡୁ ଉପରେ ପବନରେ ଉଡ଼ିବାକୁ ଲାଗିଲା, ପୁରା ଶକ୍ତିମାନ ଭଳିଆ ଆଜ୍ଞା।
ବିଣ୍ଡେ, ଏମିତି ମଜାକ କରନି।
ମଜା କରୁନି ସାର୍, ଆପଣ ଚାହିଁଲେ ତୁକାରାମକୁ ପଚାରି ପାରନ୍ତି।
ଲାଗୁଛି ତମେ ବି ଆଜିକାଲି ଡ୍ୟୁଟି ସମୟରେ ବି ପିଉଛ।
ମୁଁ ସତ କହୁଛି ସାର୍।
ବିଣ୍ଡେ, ତମେ ଜାଣିଛ ଆମର 7ଟା ସିପାହୀ, ଜଣେ ହାବିଲଦାର ମରଣ ସହିତ ଲଢ଼େଇ କରୁଛନ୍ତି ହସ୍ପିଟାଲରେ, ଆଉ ତମକୁ ମଜାକ ଲାଗୁଛି? ଏଥିରେ ଜଣା ପଡୁଛି ଯେ ସେମାନେ କେତେ ଖତରନାକ ହେଇଥିବେ। ଆଉ ଯୋଉମାନଙ୍କୁ ସେ ଏଠୁ ଭଗେଇକି ନେଇଯାଇଛନ୍ତି, ସେମାନଙ୍କ ଭିତରୁ ଜଣେ ହେଉଛି ଜୟକାଲ, ଯାହାକୁ ଶକ୍ତିମାନ ଆମ ଜିମାର ଦେଇଥିଲା। ଆଉ ଦ୍ୱିତୀୟ ହେଉଛି ସେ କାଳିଆ, ଯିଏ ଆଜି ପର୍ଯ୍ୟନ୍ତ 12 ଜଣଙ୍କର ଜୀବନ ନେଇଛି। ଜଣା ନାହିଁ ତାର 13 ନମ୍ବର ଶିକାର କିଏ ହବ।
शक्तिमान, शक्तिमान, शक्तिमान। होता है जब आदमी को अपना ज्ञान, कहलाया वो शक्तिमान, शक्तिमान, शक्तिमान।